ଆଜି ମୁଁ ଆପଣମାନଙ୍କ ପାଇଁ ଆଳୁ ପପକର୍ଣ୍ଣର ଏକ ନ୍ୟୁ ରେସିପି ନେଇକି ଆସିଛି, ଯାହାକି ଏତେ ସହଜ ଯେ ଆପଣ ଦେଖୁ ଦେଖୁ ବନେଇବା ପାଇଁ ଇଚ୍ଛା କରିବେ। ଯାହାହେଲେ ଚାଲନ୍ତୁ ଦେଖିନେବା ତାର କେମିତି ତିଆରି ହେଉଛି ତାର ପ୍ରୋସେସ୍। ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆରମ୍ଭ କରିନେବା ଆଜିର ରେସିପି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଦେଖନ୍ତୁ, ଏଠି ଆଳୁ ପପକର୍ଣ୍ଣ ବନେଇବା ପାଇଁ ମୁଁ ଦୁଇଟି କଞ୍ଚା ଆଳୁର ତାର ଚୋପାକୁ ଛଡ଼େଇକି ମୁଁ ନେଇଯାଇଛି। ପ୍ରଥମେ ଆମେ ତାକୁ ଗ୍ରେଟ୍ କରିନେବା। ଏଇ ବଡ଼ କଣା ଯେଉଁ ଅଛି ଆମର ଗ୍ରେଟର, ସେଥିରେ ଆମେ ଗ୍ରେଟ୍ କରିନେବା ଭଲ ଭାବରେ। ଦେଖନ୍ତୁ, ଏଠି ମୁଁ ଦୁଇଟି ଆଳୁକୁ ପୁରା ଭଲ ଭାବରେ ଗ୍ରେଟ୍ କରିନେଇଛି। ଏବେ ଏସବୁକୁ ଆମେ ଭଲ ଭାବରେ ଧୋଇ ନେବା। ଯେପର୍ଯ୍ୟନ୍ତ ଆଳୁରୁ ଧଳା ପାଣି ଯେଉଁ ବାହାରୁଥିଲା ସେ ପର୍ଯ୍ୟନ୍ତ ନ ବାହାରିବ, ସେଇ ପର୍ଯ୍ୟନ୍ତ ଭଲ ଭାବରେ ତାକୁ ଧୋଇ ନେବେ, ଯେପରିକି ଏହା ସଫା ପାଣି ବାହାରିବ। ଦେଖନ୍ତୁ, ଏହା ପୁରା ସଫା ପାଣି ବାହାରୁଛି। ମୁଁ ତାକୁ ଭଲ ଭାବରେ ଚାରିଥର ଧୋଇ ନେଇଛି। ଏବେ ଆମେ ଏହାକୁ ପାଣିରୁ ଛାଣି ନେବା। ଦେଖନ୍ତୁ, ଏଠି ମୁଁ ଗୋଟେ ପାତ୍ର ନେଇଯାଇଛି। ଏବେ ଏଇ ଆଳୁକୁ ମୁଁ ଛାଣିକି ଏଇ ପାତ୍ରକୁ ରଖି ନେଉଛି। ଦେଖନ୍ତୁ, ଏଠି ମୁଁ ଆଳୁକୁ ଭଲ ଭାବରେ ଛାଣି ନେଇଛି। ଏବେ ଏଇ ଆଳୁରେ ଆମେ କ'ଣ କରିବା ନା ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ଆମେ ଖାଲି ଲୁଣ ହିଁ ଗୋଳେଇ ଦେବା, ଆଉ ବାକି ସାମଗ୍ରୀ ପରେ ଆଡ଼୍ କରିବା। ପ୍ରଥମେ ଲୁଣ ଗୋଳେଇ ଦେବା, କାହିଁକିନା ଲୁଣ ଗୋଳେଇ ଦେବା ପରେ ଆଳୁରେ ଯାହା ବି ଏକ୍ସଟ୍ରା ପାଣି ଥିବ ସବୁ ବାହାରିଯିବ। ଆମକୁ ପୁରା ଡ୍ରାଏ ଆଳୁ ଦରକାର, ତେଣୁ ଆମେ ଲୁଣ ଗୋଳେଇକି ତାକୁ 10 ମିନିଟ୍ ଛାଡ଼ି ନେବା। ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଦେଖାଉଛି ଆପଣଙ୍କୁ ଆଳୁରୁ କେତେ ପାଣି ହିଁ ବାହାରି ଯାଇଛି। ଦେଖନ୍ତୁ, ଏବେ ଆମେ ଏଇ ପାଣିରୁ ଆଳୁକୁ ଭଲ ଭାବରେ ହାତରେ ଚିପୁଡ଼ିକି ଛାଣି ନେବା। ଯଦି ଆପଣ ହାତରେ ଛାଣିପାରିବେ ତ ଛାଣି ନେବେ, ନହେଲେ ଗୋଟେ କଟନ୍ କପଡ଼ା ସାହାଯ୍ୟରେ ମଧ୍ୟ ତାକୁ ଭଲ ଭାବରେ ଚିପୁଡ଼ି ନେବେ। ଦେଖନ୍ତୁ, ମୁଁ ଏହିପରି ଭାବରେ ଆଳୁକୁ ଭଲ ଭାବରେ ଚିପୁଡ଼ିକି ତା'ର ଏକ୍ସଟ୍ରା ପାଣିକୁ ବାହାର କରିନେଉଛି। ଦେଖନ୍ତୁ, ମୁଁ ଆଳୁକୁ ଭଲ ଭାବରେ ଛାଣି ନେଉଛି, ଆଉ ପାଣିକୁ ଆମେ ସାଇଡ଼୍ କରିନେବା। ଏବେ ଏଇ ଛାଣିକି ରଖିଥିବା ଆଳୁରେ ମୁଁ ଦେଇଦେଉଛି 2 ଚାମଚ କର୍ଣ୍ଣଫ୍ଲୋର୍। ବେଶୀ କର୍ଣ୍ଣଫ୍ଲୋର୍ ଦେବେନି, 2 ଚାମଚ ହିଁ ଦେବେ। 1 ଚାମଚ ଚିଲି ଫ୍ଲେକ୍ସ, ଅଳ୍ପ ଟିକେ କୋରା ହୋଇଥିବା ଅଦା ଆଉ 3ରୁ 4 ପାଖୁଡ଼ା ରସୁଣକୁ ମୁଁ ଗ୍ରେଟ୍ କରିକି ଏଠି ନେଇଯାଇଛି। ଆଉ କିଛି ଭୃସଙ୍ଗ ପତ୍ରକୁ ଚୁନା ଚୁନା କରି କାଟିକି ଏଥିରେ ମୁଁ ମିଶାଇ ନେଇଛି। ଏସବୁକୁ ଭଲ ଭାବରେ ଆମେ ହାତରେ ଗୋଳେଇ ନେବା। ଦେଖନ୍ତୁ, ବିଲକୁଲ ବି ପାଣି ଦେବେନି, ଆଉ ଆମେ ଲୁଣ ଆଗରୁ ହିଁ ଦେଇଥିଲେ, ଏବେ ଲୁଣ ହିଁ ଦେବାନି। ଆମେ ବିନା ପାଣିରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବରେ ମିଶାଇ ସାରିଲିଣି। ଏବେ ଆମେ ହାତରେ ତାକୁ ଗୋଟେ ରାଉଣ୍ଡ ଆକାରରେ ତାକୁ ସେପ୍ କରିନେବା, ପପକର୍ଣ୍ଣର ସେପ୍ ଦେଇଦେବା। କିନ୍ତୁ ତାକୁ ଆପଣ ଜୋରରେ ମୁଠା କରିବେନି, ଖାଲି ହାଲକା ହାତରେ ମୁଠା କରିକି ତାକୁ ରାଉଣ୍ଡ କରିନେବେ। ଦେଖନ୍ତୁ, ଏହିପରି ଭାବରେ ଛୋଟ ଛୋଟ ବଲ୍ସ ଆକାରରେ ତାକୁ ବନେଇ ନେବେ। ଦେଖନ୍ତୁ, ଏଠି ମୁଁ ଗୋଟେ ବନେଇ ନେଇଛି, ଆଉ ସେଇ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁଗୁଡ଼ିକୁ ମଧ୍ୟ ବନେଇ ନେବା। ଆଦୌ ଟାଇଟ୍ କରିବେନି, ହାଲକା ହାତରେ ତାକୁ ତିଆରି କରିନେବେ। ଦେଖନ୍ତୁ, ଏଠି ମୁଁ ସବୁ ପପକର୍ଣ୍ଣକୁ ତିଆରି କରିନେଇଛି। ଏବେ ଆମେ ତାକୁ ଛାଣି ନେବା। ଦେଖନ୍ତୁ, ଏଠି ଛାଣିବା ପାଇଁ ମୁଁ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେଇଛି। ତେଲ ମଧ୍ୟ ଆମର ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ଗୋଟେ ଗୋଟିକୁ ସେ ତେଲରେ ପକାଇ ନେବା ଆଉ ତାକୁ ଭଲ ଭାବରେ ଏପଟ ସେପଟ କରିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ସବୁ ପପକର୍ଣ୍ଣ ଗୁଡ଼ିକ ଆମର ହେଇଯାଇଛି। ତ ଏବେ ଏସବୁକୁ ମୁଁ ପ୍ଲେଟ୍କୁ ବାହାର କରି ନେଉଛି। ଦେଖନ୍ତୁ, ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ ଆଉ ବହୁତ ହି କୁଡ଼ୁମୁଡ଼ିଆ ଟେଷ୍ଟି। ତ ଆପଣ ଏହାକୁ ସାଉଣ୍ଡରୁ ହିଁ ଜାଣିପାରିବେ। ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସାଉଣ୍ଡ ହେଉଛି, ବହୁତ ହି କୁଡ଼ୁମୁଡ଼ିଆ। ଆପଣ ନିହାତି ଏଇ ପ୍ରୋସେସ୍ରେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.